ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଆପଣଙ୍କର ଏଇ ଦୋଳ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବାକୁ ନିହାତି ଯାଉଛି।
ମକର ରାଶି
ଆପଣ ଯଦି ବି କିଛି ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟାର ସମାଧାନ ପାଉନଥିଲେ, କ'ଣ କରିବି କ'ଣ ନାହିଁ ବୋଲି, କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସୁନଥିଲା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସୁଧାର ଆସିବା ପାଇଁ ଯାଉଛି। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଦେଇକି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଆପଣଙ୍କର କଳି ଝଗଡ଼ା ଚାଲୁଥିଲା, ଖିଟପିଟ ଚାଲୁଥିଲା, ମନ ମତାନ୍ତର ଚାଲୁଥିଲା, ଆପଣଙ୍କର କୌଣସି ଅସୁବିଧା ଦେଇକି ସମ୍ମୁଖୀନ ହେଉଥିଲେ, ସେସବୁ ମଧ୍ୟ ଆପଣଙ୍କର ସମାଧାନ ହେବାକୁ ମଧ୍ୟ ଯାଉଛି। କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ଦେବ ନା କ'ଣ ଅଶୁଭ ଫଳ ଦେବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଲକ୍ଷ୍ମୀନାରାୟଣ ଅବଶ୍ୟ ଲେଖିଦିଅନ୍ତୁ। ଦୋଳ ପୂର୍ଣ୍ଣିମା ପରଠାରୁ ବା ହୋଲି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି, ପ୍ରେମ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି, ଭାଗ୍ୟକୁ ନେଇକି, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କର କିପରି ସବୁ ରହିବ, ସେ ବିଷୟରେ ଆମେ ଏଇ ଭିଡ଼ିଓରୁ ଆଲୋଚନା କରିବା। ଆପଣ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ମକର ରାଶି, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନି, ତୃତୀୟରେ ଅଛନ୍ତି ଶୁକ୍ର ସାଙ୍ଗରେ, ସୂର୍ଯ୍ୟ ମଙ୍ଗଳ ବୁଧ ରାହୁ ଦ୍ୱିତୀୟରେ ଅଛନ୍ତି, ଗୁରୁ ଷଷ୍ଠ ଗୃହରେ ଅଛନ୍ତି, କେତୁ ଅଷ୍ଟମ ଗୃହରେ ଅଛନ୍ତି। ସ୍ୱାସ୍ଥ୍ୟ ବିଷୟରେ ଆମେ ଯଦି ବା ଇମ୍ୟୁନିଟି ସିଷ୍ଟମ ବିଷୟରେ ଯଦି ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଗୃହ। ପ୍ରଥମ ଗୃହ ଶୁକ୍ରଙ୍କ ସାଙ୍ଗରେ ତୃତୀୟ ଘରେ ଅଛନ୍ତି, ବୁଧ ରାହୁ ପଞ୍ଚମ ସାଙ୍ଗରେ ସ୍ୱାସ୍ଥ୍ୟ ସେତେ ପ୍ରୋବ୍ଲେମ୍ ନାହିଁ, କାହିଁକିନା ରାଶିର ସ୍ୱାମୀ ଶନି ଚନ୍ଦ୍ରମାଙ୍କ ଠାରୁ ତୃତୀୟ ଘରେ ଭଲ ମାନାଯାଇଥାଏ। ତ କିନ୍ତୁ ନବମ ଗୃହରେ ବୁଧ ରାହୁ ଏବଂ ମଙ୍ଗଳ ସାଙ୍ଗରେ ଅଛନ୍ତି, ତେଣୁ ବୁଧ ଆପଣଙ୍କୁ ସ୍କିନ୍ର କାରକ ଅଟନ୍ତି ହୋଇଥାନ୍ତି। ତେଣୁ ବୁଧ ଟିକେ ଆପଣଙ୍କୁ ସ୍କିନ୍ ରିଲେଟେଡ଼ ଆପଣଙ୍କୁ କିଛି ହେଇପାରେ, ଯେମିତିକି ସ୍କିନ୍ ଇନଫେକ୍ସନ୍ ହେଉ କି ସ୍କିନ୍ରେ କିଛି ଫଳିଯିବା ହେଉ, ଏହିସବୁ ପ୍ରୋବ୍ଲେମ୍ ଦେଖାଯାଇପାରେ। କାରଣ ବାକି ତିନୋଟି ଗ୍ରହ ମଧ୍ୟ ସାଙ୍ଗରେ ରହି ପାପ ମାନେ ଆପଣଙ୍କର ବନାଉଛନ୍ତି, ତେଣୁ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ନିହାତି ଦେଖାଯିବ। ଆଉ ଗଳା ସମ୍ବନ୍ଧୀୟ ଜିନିଷ ଦେଖାଯିବ ଆପଣଙ୍କର ସ୍ୱାସ୍ଥ୍ୟରେ, ଥଣ୍ଡା, ଜ୍ୱର ଏସବୁ ଯଦି ହେଉଛି କି ହେବ ମଧ୍ୟ ଆପଣଙ୍କର ଜଲ୍ଦି ଭଲ ହେଇଯିବ। କେବଳ ଧ୍ୟାନ ରଖିବାର ଅଛି, ଆପଣଙ୍କର ସ୍କିନ୍ ସମସ୍ୟା ହେବାର ଅଛି, ପେଟ ସମସ୍ୟା, ଏଇସବୁ ପ୍ରତି ଧ୍ୟାନ ଟିକେ ଦେବେ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ଶୁକ୍ର ତୃତୀୟରେ ଅଛନ୍ତି, ଶୁକ୍ର ଚତୁର୍ଥକୁ ଆସିଯିବେ 26 ମାର୍ଚ୍ଚକୁ, ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ତୃତୀୟରେ ଶୁକ୍ର କେତୁକୁ ଆସିଯିବେ, ଉଚ୍ଚରେ ଅଛନ୍ତି ମୀନ ରାଶିରେ, ତେଣୁ ଭଲ ଡିସିସନ୍ ନେଇପାରନ୍ତି ଆପଣ ପଢ଼ାକୁ ନେଇକି, ଆପଣ ଶିକ୍ଷାକୁ ନେଇକି ବିଦ୍ୟାର୍ଥୀମାନେ ନେଇପାରନ୍ତି। ଫାର୍ଷ୍ଟ ଏବଂ ପଞ୍ଚମ ଘରେ ଏକା ସାଙ୍ଗେ ବସିଛନ୍ତି, ତ ଆପଣଙ୍କ ପଢ଼ାକୁ ନେଇକି ଉତ୍ତମ ବନେଇବେ। ପ୍ରତି ଚାହୁଁଛନ୍ତି ବା କିଛି କରିବାକୁ ପ୍ରୋଗ୍ରାମ କରିଛନ୍ତି, ନେଗେଟିଭ ପ୍ଲେସ୍ ଠାରୁ ମାନେ ଦୂରେଇକି ରୁହନ୍ତୁ ପଢ଼ିବାକୁ। ଯେମିତିକି କହିଲି, ଆପଣ ନେଗେଟିଭ ପ୍ଲେସ୍ ଠାରୁ ଦୂରେଇକି ରୁହନ୍ତୁ, ପଢ଼ାରେ ମନ ଉତ୍ତମ ରହିବ। କାହିଁକିନା ଆପଣଙ୍କର ପ୍ରଥମ ଗୃହ ଶୁକ୍ର, ପଞ୍ଚମରେ ଶନି ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ଭାଗ୍ୟ ପଢ଼ାକୁ ନେଇକି ସାଥ ଦେଉଛି। ଯଦି ଆପଣ ପଢ଼ାକୁ ନେଇକି କିଛି ହାୟର ଷ୍ଟଡି ପାଇଁ କୁଆଡ଼େ ଯିବାକୁ ଚାହୁଁଛନ୍ତି କି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ହାୟର ଷ୍ଟଡି ପାଇଁ ମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଆଡ଼ମିସନ୍ ଅଛି, କିଛି ଏକ୍ଜାମ୍ ଅଛି, ତାହେଲେ କରିନିଅନ୍ତୁ। ଆପଣଙ୍କୁ ବହୁତ ଭଲ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, ଭାଗ୍ୟ ଫଳ ମଧ୍ୟ ଆପଣଙ୍କର ଭାଗ୍ୟ ଫଳ ଭଲ ଦେଖାହେଉଛି। କରନ୍ତୁ ଆପଣ, ଭାବନ୍ତୁନି, ଚିନ୍ତନ୍ତୁନି, ଭାବନ୍ତୁନି। ଆପଣ ଯାହା କରିବା କଥା ପଢ଼ିବାକୁ ନେଇକି ଆପଣ ଉତ୍ତମ ଅଛି, ଆପଣ କରିପାରିବେ। ଲଭ୍ ରିଲେସନ୍ କଥା ଯଦି କହିବା, ସେଇ ପଞ୍ଚମ ଗୃହଟେ। ତ ଆପଣଙ୍କର ଯଦି ପୂର୍ବରୁ କିଛି ବି ପ୍ରୋବ୍ଲେମ୍ ଥିଲା ଲଭ୍ ଲାଇଫ୍ରେ, ଯଦି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା, କି ଆପଣ ଚିଡ଼ଚିଡ଼ ତାଙ୍କ ଉପରେ ଥିଲେ କି ରାଗରୁଷା ଥିଲା, ଅଭିମାନ ଥିଲା, ଏବେ ଭଲ ସମସ୍ୟା ଆସିବ।
ଥିଲା, ତାହେଲେ ଆପଣଙ୍କର ନା ଏବେ ରିକଭରି ସମୟ ଆସିଛି, ଆସିବ। କାରଣ ପ୍ରଥମ ଗୃହରେ ଶୁକ୍ର ଆପଣଙ୍କର, ପଞ୍ଚମ ଗୃହରେ ଶନି ସାମ୍ନାବାଲା ଏକା ସାଙ୍ଗରେ, ତେଣୁ ଆପଣଙ୍କର ସଂଯୋଗ ଭଲ ବନାଉଛି। ଯଦି ବି ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଦୁହିଁଙ୍କ ଭିତରେ ଥିଲା, ତ ସେଇଟା ସମାଧାନ ହେବାକୁ ଯାଉଛି। ଆପଣଙ୍କୁ ସେ ବାହାରକୁ ବୁଲେଇବାକୁ ନେଇକି ଯାଇପାରନ୍ତି, ରୋମାଣ୍ଟିକ୍ ହେଇ ରହିବେ, ଆପଣଙ୍କୁ କିଛି ଗିଫ୍ଟ ଦେବେ। କିଛି ବି ସମସ୍ୟା ଦେଇ ଗତି କରୁଥିଲେ ସିଏ ଆପଣଙ୍କୁ ବୁଝେଇବେ। ଦୁଇ ଜଣଙ୍କ ଭିତରେ ନା ବହୁତ ଭଲ ବଣ୍ଡିଙ୍ଗ ଏବେ ହେଇଯିବ ଆଉ ଆପଣଙ୍କର ଯାହା ବି କିଛି ଥିଲା, ଆପଣଙ୍କର ରିକଭରି ହେଇଯିବ। ବୈବାହିକ ଜୀବନ ବିଷୟରେ ଯଦି କହିବା, ଦେଖନ୍ତୁ, ବୃହସ୍ପତି ବୈବାହିକ ଜୀବନର ରହୁଛି ସପ୍ତମ ଘରେ। ଦେଖନ୍ତୁ, ବୃହସ୍ପତି 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ। କୌଣସି ଗ୍ରହଙ୍କ ଦୃଷ୍ଟି ନାହିଁ, ସପ୍ତମ ଗୃହ ଉପରେ ନାହିଁ, ତେଣୁ ଆପଣଙ୍କର ଆଭରେଜ ହେବ। କୌଣସି ମାନେ କ'ଣ ଆପଣଙ୍କର 80% ଭଲ ଦେଖାହେଉଛି। ଯଦି ବି ଆପଣ କିଛି ବି ଫ୍ୟାମିଲି ପ୍ଲାନିଂ କରୁଛନ୍ତି କି ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଭଲ ହେବ। ଆପଣ କାମକୁ ନେଇକି କିଛି ଟ୍ରାଭେଲିଂ କରିପାରନ୍ତି ଆପଣଙ୍କ ଲାଇଫ୍ ପାର୍ଟନର କି ଆପଣ ଲାଇଫ୍ ପାର୍ଟନରଙ୍କ ଭିତରେ ଯଦି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା କି କଳି ଝଗଡ଼ା ହେଇଥିଲା, ମନ ମତାନ୍ତର ହେଇଥିଲା, ସେଗୁଡ଼ା ବି ଆପଣଙ୍କ ରିକଭରି। ଛୋଟ ଛୋଟ ଜିନିଷ ଏମିତି ହୋଇଥାଏ, ଘର କଲେ ମାନେ ହୋଇଥାଏ, ତ ଆପଣଙ୍କର ସେ ଜିନିଷ ରିକଭରି ହେଇଯିବ। ଆପଣଙ୍କ ଲାଇଫ୍ ପାର୍ଟନର ରୋମାଣ୍ଟିକ୍ ରହିବେ, ଭଲ ମୁଡ୍ ତାଙ୍କର ମାନେ ରହିବ, ଆପଣଙ୍କୁ ସେ ବୁଲେଇବାକୁ ନେଇକି ଯାଇପାରନ୍ତି। ଭଲ କଣ୍ଡିସନ୍ ଆପଣଙ୍କର ବହୁତ ଭଲ ଦେଖାହେଉଛି। କେବଳ 20% ଆପଣ ନିଜ ଭିତରେ ମାନେ ସାମ୍ନାବାଲାର ବିଚାରକ ମତଭେଦ ଟିକେ ଦେଖାଦେ, ମାନେ ଆପଣ ଯଦି କିଛି କହିବେ, ସେପଟେ ଟିକେ ସିଏ ଟିକେ ମତଭେଦ ଦେଖା ଦେଇପାରେ। ନର୍ମାଲି ସବୁ ଓଭରଅଲ୍ ଠିକ୍ ଅଛି। ଆପଣ ଯଦି ନିଜେ ନିଜକୁ କଣ୍ଟ୍ରୋଲ କରିଦେବେ, ତାହେଲେ ଠିକ୍ ହେଇଯିବ। ଭାଗ୍ୟର କଥା ଯଦି କହିବେ, ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ବୁଧ ଦ୍ୱିତୀୟରେ ଅଛନ୍ତି, କୌଣସି ପରିବର୍ତ୍ତନ ନାହିଁ, ତ ସେଇ ଦ୍ୱିତୀୟରେ ହିଁ ରହିବେ। ତେଣୁ ଆପଣଙ୍କର ଷ୍ଟେବୁଲ୍ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ଭଲ ଭାବରେ ରୁହନ୍ତୁ। ଯାହା ବି ଆପଣ କରିବାକୁ ଚାହୁଁଛନ୍ତି କରିପାରନ୍ତି। ଭାଗ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ ଦେବ। ଧନ ସ୍ଥାନରେ ଆପଣଙ୍କର ଅଛି, ଗୁଡ୍, ମାନେ ଭଲ ସ୍ଥାନରେ ଅଛନ୍ତି, ତ ଆପଣଙ୍କୁ ସେ ବେଟର ଫଳ ବି ଦେବେ। ରାଶିର ସ୍ୱାମୀ ଯେହେତୁ ଦୃଷ୍ଟି ସପ୍ତମ ଦୃଷ୍ଟିକୁ ମାନେ ଅଛି, ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ତ ଯେବେ ଶନିଙ୍କ ଦୃଷ୍ଟି ଭାଗ୍ୟ ସ୍ଥାନରେ ଅଛି, ମାନେ ଭାଗ୍ୟରେ ଅଛି, ମାନେ କିଛି ନା କିଛି ଯଦି କରିବାକୁ ଚାହୁଁଛନ୍ତି, ଇନଭେଷ୍ଟ ହଉ, ଡେଲି ଇନକମ୍ ହଉ, ଜାଗା କିଣିବା ହଉ, ଘର କିଣିବା ହଉ, ଜମି କିଣିବା ହଉ, କି କିଛି ଆପଣଙ୍କର କୋର୍ଟ କଚେରୀ ମାମଲାକୁ ନେଇକି ଯଦି ଥିଲା ବିବାଦ, କି କିଛି ଆପଣ ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ଶୁଭ କାମ କରିବାକୁ ଚାହୁଁଛନ୍ତି, କିଛି ବି ଆପଣ ଭାଗ୍ୟ ରିଲେଟେଡ୍ କରିବାକୁ ଚାହୁଁଛନ୍ତି, ଟ୍ରେଡିଂ ହଉ, ଅନଲାଇନ୍ ବିଜନେସ୍ ହଉ, ଯଦି ବି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ବହୁତ କିଛି ଆପଣ ଉନ୍ନତି କରିବେ ଭାଗ୍ୟରେ। ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି କି ଜବ୍ ଯଦି କରିଛନ୍ତି, ଜବ୍ରେ ଆପଣ ନିଶ୍ଚିନ୍ତ ପ୍ରଶଂସା ପାଇବେ, ପ୍ରଶଂସା ସାଉଁଟିବେ। ଆପଣଙ୍କ ବସ୍ଙ୍କ ଠାରୁ ହଉ କି ନିଜ ପାର୍ଟନରସିପ୍ ଠାରୁ ହଉ, ଆପଣ ବହୁତ ମାନେ ଯଦି ଜବ୍ ବି ପାଇନାହାନ୍ତି, ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ, ଜବ୍ ବି ପାଇପାରିବେ। କିଛି ସମସ୍ୟାରେ ଗତି କରୁଥିଲେ, ତାହା ବି ଆପଣଙ୍କୁ ଭାଗ୍ୟ ସପୋର୍ଟ ଦେବ, ଆପଣ ସମସ୍ୟାରୁ ବାହାରି ଯିବେ। ତ ଆପଣଙ୍କର ଭାଗ୍ୟ ଧନ ସ୍ଥାନରେ ଅଛି, ମାନେ ଆପଣଙ୍କର ଧନ ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି କରନ୍ତୁ, ବହୁତ ଭଲ ଯୋଗ ବନୁଛି। କ୍ୟାରିୟର କଥା ଯଦି କହିବା, ଦେଖନ୍ତୁ, ଦଶମ ଘରେ ଆପଣଙ୍କର କ୍ୟାରିୟର ଶୁକ୍ର ତୃତୀୟରେ ଶନିଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଦଶମରେ କନେକ୍ସନ୍ ଫାଷ୍ଟ ସାଙ୍ଗରେ ପ୍ରଥମ ଘରେ ଅଛି। ତେଣୁ କ୍ୟାରିୟରରେ ଆପଣଙ୍କର କିଛି ବଡ଼ କରିପାରନ୍ତି। କିଛି ବି ବଡ଼ ଚାହୁଁଛନ୍ତି କ୍ୟାରିୟରରେ କରିବା ପାଇଁ, ତୃତୀୟ ଘରେ ପରାକ୍ରମର ମାନେ ଅଛି ଆପଣଙ୍କର କ୍ୟାରିୟରରେ। ଆପଣ ହାର୍ଡ଼ୱାର୍କ ମଧ୍ୟ କରିବେ। ଆପଣଙ୍କ କାମକୁ ନେଇକି ବହୁତ ସିରିୟସ୍ ରହିବେ। ଆପଣ ଯେଉଁ କାମଟା ବି ଧରିବେ ଯେ ମୁଁ ଏଇଟା କରିବି ମାନେ କରିବି, ଆପଣ ସେଇଟା କରିକି ହିଁ ଦେଖେଇବେ। ଆଉ ସେ ଯେଉଁ କରିବା ପାଇଁ ଆପଣ ପ୍ରଶଂସା ମଧ୍ୟ ସାଉଁଟିବେ, ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କର ଗତି ମାନେ ଆପଣଙ୍କର ଯଦି ସଫର ମାନେ କାମ ପୁରା ମାନେ ଆପଣ ବହୁତ ଭଲସେ କାମଟାକୁ ମେଣ୍ଟେନ୍ କରିବେ। ଆପଣ ଯଦି ଟିଚିଂ ଲାଇନରେ ଅଛନ୍ତି କି ଅନଲାଇନ୍ ବିଜନେସ୍ କରୁଛନ୍ତି କି ଡେଲି ପବ୍ଲିକ୍ ରିଲେଟେଡ଼୍ କିଛି ଅଛନ୍ତି, ଡେଲି କାମ କିଛି କରୁଛନ୍ତି, ତ ଯଦି ଅଛନ୍ତି ତ ଆପଣଙ୍କର ଭଲ ଗ୍ରୋଥ୍ ଦେଖାଯାଉଛି। ଡେଲି ଇନକମ୍ ସୋର୍ସ ବଢ଼ିବ। ଯଦି ଅଛନ୍ତି, ଡେଲି ଇନକମ୍ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ ହଉ କି ଆପଣ ଯାହା ବି କିଛି ହଉ, ଆପଣଙ୍କର ବହୁତ ବଢ଼ିବ। ପବ୍ଲିକ୍ ରିଲେଟେଡ଼୍ ଆପଣଙ୍କର ବହୁତ ଭଲ ହେବ। ଅନଲାଇନ୍ ବିଜନେସ୍ ବହୁତ ଭଲ ହେବ। ଟିଚିଂ ଲାଇନ୍ରେ ଯଦି ଅଛନ୍ତି ବି ଆପଣଙ୍କ ମୁଁ ଯେମିତି କହିଲି ବହୁତ ଭଲ ଅଛି। କେବଳ ଆପଣ ଆପଣଙ୍କର ସବୁବେଳେ ମନେ ରଖିବେ ଗୋଟେ ଜିନିଷ, କଥାବାର୍ତ୍ତା ଉପରେ ସମସ୍ତଙ୍କୁ କୁହାଯାଉଛି, ମାନେ ସବୁ ଯିଏ ବି ହୁଅନ୍ତୁ, କଥାବାର୍ତ୍ତା ଉପରେ ଆପଣ ଟିକେ ବାଣୀରେ କଣ୍ଟ୍ରୋଲ ରଖିବେ। ଦେଖିବେ ସବୁକିଛି ଆପଣଙ୍କର ଆପେ ଆପେ ସେ ଜିନିଷଟା ହେଇଯିବ। ଯଦି କିଛି ବି କାମ ରିଲେଟେଡ଼ କିଛି କରିବାକୁ ଚାହୁଁଥିଲେ ତ ସେ ଜିନିଷ ଆପେ ଆପେ ହେଇଯିବ। ଯଦି ବି କିଛି ଆପଣ ସମସ୍ୟା ଦେଇ କ୍ୟାରିୟରରେ ଗତି କରୁଥିଲେ, ସେଇଟା ଆପଣଙ୍କର ସଲ୍ଭ ହେଇଯିବ। କାହିଁକିନା ଆପଣଙ୍କର ସୂର୍ଯ୍ୟ ରାହୁ ଗ୍ରହଣ ଦୋଷ, ରାହୁ ବୁଧ ଜଡ଼ବୁଦ୍ଧି ଦୋଷ, ରାହୁ ମଙ୍ଗଳ ଅଙ୍ଗାରକ ଦୋଷ। ତେଣୁ ଯେତେ ସମ୍ଭବ ଭାବିଛନ୍ତି, ଯାହା ବି କିଛି କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆପଣ କରନ୍ତୁ, ଆପଣଙ୍କର ପ୍ରଫିଟ୍ ନିଶ୍ଚିତ ହେବ, ଆପଣଙ୍କୁ ପ୍ରଫିଟ୍ ନିଶ୍ଚିତ ମିଳିବ। ବେପାର ବାଣିଜ୍ୟ କଥା ଯଦି କହିବା, ଆପଣଙ୍କର ବେପାର ବାଣିଜ୍ୟ ବି ଭଲ ଅଛି, କିନ୍ତୁ ଟିକେ ଷ୍ଟ୍ରେସ୍ ରହିବେ, ମାନେ ଟିକେ ମନ ଆପଣଙ୍କର କେମିତି କେମିତି ରହିବ, ଆପଣଙ୍କର ଟିକେ ବ୍ୟସ୍ତ ରହିବେ, ଷ୍ଟ୍ରଗଲ୍ ଟିକେ ରହିବ ଆପଣଙ୍କ ଜୀବନରେ। ଷ୍ଟ୍ରଗଲ୍ ନିହାତି ରହିବା ଦରକାର। ଷ୍ଟ୍ରଗଲ୍ ରହିଲେ ହିଁ ଆମେ କାମଟାକୁ କରିପାରିବା। ଟିକେ ମାନେ ଭାଗ ଫେଡ଼, ମାନେ ଆର୍ଗୁମେଣ୍ଟ ଟିକେ ରହିବ, ଖର୍ଚ୍ଚ ଅଛି, ତଥାପି ଆପଣ ଖର୍ଚ୍ଚ ଅଛି କିନ୍ତୁ ଇନକମ୍ ବି ଆପଣଙ୍କର ଅଛି। ଯଦି ବି ଡେଲି ଇନକମ୍ କରୁଛନ୍ତି, ତାହେଲେ ଡେଲି ଇନକମ୍ ସୋର୍ସ ବି ଆପଣଙ୍କର ବଢ଼ିବ। ଖର୍ଚ୍ଚ ଯେହେତୁ, ଶୁଣନ୍ତୁ, ଖର୍ଚ୍ଚ ଅଛି ମାନେ ଆପଣଙ୍କର ଇନକମ୍ ହେବ। ତେଣୁ ଆପଣଙ୍କର ଯେତିକି ଆପଣ ଖର୍ଚ୍ଚ କରିବେ, ତାର ଦୁଇଗୁଣା ଆପଣ ଇନକମ୍ କରିବେ ମଧ୍ୟ। ତେଣୁ ଆପଣ ଯଦି କିଛି ପାର୍ଟନରସିପ୍ କରିକି କରିଛନ୍ତି କି ନିଜେ ବି କିଛି ବିଜନେସ୍ କରିଛନ୍ତି, ତ ଆପଣଙ୍କର ସେଇଟା ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ମୁଁ ଯେମିତି କହିଲି, ଟିକେ ଆପଣ ବ୍ୟସ୍ତ ରହିବେ, ଷ୍ଟ୍ରେସ୍ ରହିବେ, ତଥାପି ସେଇଟା ଓଭରଅଲ୍ ଆପଣଙ୍କର 90% ଓଭରଅଲ୍ ଭଲ ଅଛି, ମାନେ ଆପଣ ଯାହା ବି କିଛି କରିବେ ଆପଣଙ୍କର ବହୁତ ଭଲ ଦେଖାଯିବ, କିଛି ବି ଅସୁବିଧା ହେବ ନାହିଁ। ପ୍ରତିକାର ଆସନ୍ତୁ ଶେଷରେ ଜାଣିବା ବା ଉପାୟ ଜାଣିବା। ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଗାଈକି ଖାଇବାକୁ ଦିଅନ୍ତୁ। କେହି ଯଦି ଆସୁଛନ୍ତି, ମାଗୁଛନ୍ତି, କିଛି ଖାଇବାକୁ ଦିଅନ୍ତୁ, ଆହୁରି ପୁଣ୍ୟ ମିଳିବ। ଯଦି ବି କିଛି ନକାରାତ୍ମକ ଥିବ, ସକାରାତ୍ମକ ନିଶ୍ଚିତ ହେବ।